ବର୍ତ୍ତମାନ ଖବର ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗ୍ରାମରେ ଘଟିଛି ଏକ ଲୋମହର୍ଷଣ ଘଟଣା। ଗତ କିଛି ଦିନ ହେଲା ରାଜ୍ୟରେ ଶିଶୁ ନିଖୋଜ ଘଟଣା ପ୍ରମୁଖ ଖବର ଭାବେ ପାଲଟି ଯାଇଛି। କେତେବେଳେ ଜଙ୍ଗଲରେ ତ କେତେବେଳେ କୂଅ ଭିତରୁ ମୃତଦେହ ଉଦ୍ଧାର ହେଇ ଚାଲିଛି। ପୁଣି ଏକ ନିଖୋଜ ଶିଶୁର ଶବ ଉଦ୍ଧାର ହେବା ରାଜ୍ୟରେ ଆଲୋଡନ ସୃଷ୍ଟି କରିଛି। ଗତକାଲି ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ଥିଲା ଚନ୍ଦନ ସାହୁଙ୍କ ପୁଅ କାଳିଆ ସାହୁ। ବହୁ ଖୋଜାଖୋଜି କରିବା ପରେ ଆଜି ଭୋର 4ଟାରେ ପୁଲିସ ଓ ଅଗ୍ନିଶମ ବିଭାଗ ଏକ ପରିତ୍ୟକ୍ତ କୂଅରୁ ଶିଶୁପୁତ୍ର କାଳିଆର ମୃତଦେହ ପାଇଥିଲେ। ଶିଶୁପୁତ୍ରର ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେଉଛି। ପରିବାର ଲୋକେ ତାଙ୍କ ପାଖ ପଡ଼ୋଶୀ ଘର ଲୋକମାନଙ୍କ ମଧ୍ୟରୁ ମାରିଦେଇଥିବାର ସନ୍ଦେହ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ କୁନିପୁତ୍ର କାଳିଆର ପରିବାରକୁ ନ୍ୟାୟ ଦେବା ପାଇଁ ପୁଲିସକୁ ଦାବି ଜଣାଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
Sir, ଆମର ନିହଲପ୍ରସାଦରେ ଗତକାଲି ଗୋଟିଏ ଶିଶୁ ନିଖୋଜ ହେଇଥିଲା ବା ଆଜି ତାର ମୃତଦେହ କୂଅ ପାଖରୁ ଗୋଟେ କୂଅରୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ପୋଲିସର ଅନୁସନ୍ଧାନ ବର୍ତ୍ତମାନ କ'ଣ ଚାଲିଛି, କ'ଣ ଆପଣଙ୍କର?
ଶିଶୁର ଅଭିଭାବକଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ କଗ୍ନିଜିବଲ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆଖପାଖ ଅଞ୍ଚଳରେ ଖୋଜାଖୋଜି ପରେ, ତାପରେ ଆମର ଫାୟାର ଟିମ୍ର ସହାୟତା ନେଇକରି ପାଖରେ ଥିବା ପ୍ରାୟ 30 ମିଟର ଦୂରରେ ଥିବା ଏକ କୂଅରୁ ତାର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ସେଟା ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ସୂଚନା ମୁତାବକ ପୋଷ୍ଟମର୍ଟମ ମଧ୍ୟ ସରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେ ବିଷୟରେ ଆମେ ଉଚିତ ଭାବରେ ତାକୁ ନିର୍ଣ୍ଣୟ କରିବୁ କ'ଣ ହେଇଛି କ'ଣ ନାହିଁ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା କରି ପକାଇ ଦିଆଯାଇଛି।
ହତ୍ୟା କଥା ଏବେ କହିବା ଠିକ ହେବନି। ପୋଷ୍ଟମର୍ଟମ ରିପୋର୍ଟ ମିଳିଗଲା ପରେ ଯାଇକରି ଆମେ ତାକୁ ତର୍ଜମା କରିକିରି ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଆମେ କହିପାରିବୁ।
ତାଙ୍କ ପରିବାର ଲୋକ କହୁଛନ୍ତି ପାରିବାରିକ କଳହ ତାଙ୍କ ପଡ଼ୋଶୀ ଘର ସହିତ ଥିଲା ଏବଂ ଦେଢ଼ ମାସ ତଳେ ତାକୁ ହତ୍ୟା କରିଦେବେ ବୋଲି ଧମକ ଚମକ ଦେଇଛି। ଏଭଳି।
ନାଇଁ, ପୁଙ୍ଖାନୁପୁଙ୍ଖ ସେଗୁଡାକୁ ତର୍ଜମା କରିବାକୁ ପଡିବ। ମାନେ ହଠାତ୍ ଗୋଟେ କଥା କହିଲେ ଆମ ସମାଜରେ ଠିକ ହେବନି। ଆମେ ତାକୁ ତର୍ଜମା କରିକି ନିଶ୍ଚିତ ଭାବେ।
ତେବେ ଏ ଦିଗରେ ପୋଲିସ ତଦନ୍ତ କରୁଛି?